ଭୁବନେଶ୍ୱର ସ୍ଥିତ ଓଏସସିପି ସପ୍ତମ ବାଟାଲିୟନ ପରିସରରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି। ଏହି ଅବସରରେ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ଲାଗି ସମସ୍ତ ବ୍ୟବସ୍ଥା କରାଯିବା ସହ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଶିବ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ମହାଶିବରାତ୍ରି। ମନ୍ଦିର ନୀତିକାନ୍ତି ସହ ରାତି 10:30ରେ ମହାଦୀପ ଉଠିଥିବା ଦେଖିବାକୁ ମିଳିଥିଲା। ମହାଦୀପ ଉଠିବା ପରେ ଉପବାସ ଭଙ୍ଗ କରିଥିବା ଭକ୍ତମାନଙ୍କୁ କମିଟି ପକ୍ଷରୁ ପଣା ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।